ମହିଲା ସବୁ କ୍ଷେତ୍ରନେ ନିଜର ସହଭାଗିତା ଦେଖେଇକିରି ନିଜର ସ୍ୱତନ୍ତ୍ର ପରିଚୟ କରିପାରିଛନ୍। ଭିନ୍ ଭିନ୍ ସମିଆନେ ଏସଏଚଜି ମାଁ ମାନକୁ ଭିନ୍ ଭିନ୍ ବିଭାଗନେ ଦାୟିତ୍ୱ ମାନେ ମିଲିଛେ, ଯେନ୍ ଆଡୁ ନିଜେ ସୁଚାରୁ ରୂପେ କାମ କରବାର ସାଙ୍ଗେ ରୋଜଗାରକ୍ଷମ ହେଇପାରିଛନ୍ ମା ମାନେ। ରାଉରକେଲାନେ ସ୍ଥାନୀୟ ଏସଏଚଜି ମାଁ ମାନକୁ ପାର୍କିଂ ବ୍ୟବସ୍ଥା ଦାୟିତ୍ୱ ମିଲିଛେ। ଟ୍ରାଫିକ୍ ନିୟନ୍ତ୍ରଣନେ ଗାଡ଼ି ପାର୍କିଂ ଠିକ୍ ଭାବେ ରହିବାର ଜରୁରୀ ଆଏ। ଏଠାନର ମା ତାରିଣୀ ଏସଏଚଜିର ସଦସ୍ୟା ଗାଡ଼ି ପାର୍କିଂ ଦାୟିତ୍ୱ ନେଇଛନ୍। ସିଭିଲ ଟାଉନସିପ୍ ଅଞ୍ଚଳରେ 11 ଜଣ ମା ମିଶିକିରି ଗାଡ଼ି ପାର୍କିଂ କାମ ହାତକେ ନେଇଛନ୍। ରାଉରକେଲା ମହାନଗର ନିଗମ ଆଡୁ ମହିଳାଙ୍କୁ ଇ କାମ ମିଲିଛେ।
ଆମକୁ ବହୁତ ଭଲ ଲାଗୁଛି ଆଉ ଏସଏଚଜି ଗ୍ରୁପ୍ ତରଫରୁ ଏଇଟା ଆମକୁ ମିଳିଛି। ଆଉ ପାର୍କିଂ ସୁବିଧା ହେଲେ ବାହାରେ ସବୁ ଗାଡ଼ି ଫାଡ଼ି ରହିବନି ଆଉ ଲୋକମାନଙ୍କର ଜାମ୍ ବି ବେଶୀ ହେବନି, ସମସ୍ତେ ଭଲ ଭାବେ ଯିବା ଆସିବା କରିପାରିବେ। ଆଉ ସେମାନେ ଲୋକମାନଙ୍କର ଗାଡ଼ିର ସୁବିଧା ବି ହେବ, ସେମାନେ ନିରାପଦରେ ବି ଗାଡ଼ି ରଖିକି ପୁଣି ଆସିକି 1 ଘଣ୍ଟା ହେଉ କି 2 ଘଣ୍ଟା ହେଉ, ଯେଉଁ ହିସାବରେ ଯେଉଁମାନେ ରଖିଥିବେ ସେଇ ହିସାବରେ ସେ ଗାଡ଼ି ନେଇକି ଯିବେ। ଆମେ ସବୁ ମିଶିକି ଟାଇମ୍ ହିସାବରେ, ଆମେ ଯେଉଁ 11 ଜଣ ଅଛୁ ଗ୍ରୁପ୍ର, ସେଇ ଟାଇମ୍ ହିସାବରେ ତାକୁ ମ୍ୟାନେଜ୍ କରିବୁ।
ଆମକୁ ଏସଏଚଜି ତରଫରୁ ଏ କାମ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ସବୁ ଏସଏଚଜି ମାନେ ଆଗରୁ ଏମିତି କିଛି ସୁବିଧା ନଥିଲା, କିନ୍ତୁ ଏସଏଚଜି ମାଧ୍ୟମରେ ଆମକୁ ଯେଉଁ କିଛି କିଛି କାମ ମିଳୁଛି, ଆମେ ମାଆ ମାନେ ଯେଉଁ ଚାରିକଣ ଘର ଭିତରେ ବସି ରହୁଥିଲୁ, ଆମେ ରୋଜଗାର କିଛି ହେଉନଥିଲା, ସବୁବେଳେ ଡିପେଣ୍ଡ କରୁଥିଲୁ ନିଜ ସ୍ୱାମୀମାନଙ୍କ ଉପରେ, ନିଜର ଛୁଆମାନଙ୍କ ଉନ୍ନତି ପାଇଁ କିଛି ଗୋଟେ ଜାଣିପାରୁନଥିଲୁ, କରିପାରୁନଥିଲୁ। ଏବେ କିନ୍ତୁ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିଲୁ, ଆତ୍ମନିର୍ଭରଶୀଳ ହେଇପାରିଲୁ। ଆମେ ସେଥିପାଇଁ ଆମର ଏସଏଚଜି ଥ୍ରୁରୁ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ଜିଲ୍ଲା ପ୍ରଶାସନ, ମହାନଗର ନିଗମକୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୁଁ ବି ଜଣେ ସ୍ୱଚ୍ଛ ସାଥୀ ହିସାବରେ ଏସଏଚଜି ଥ୍ରୁରୁ, ଆମର ମା ତାରିଣୀ ଏସଏଚଜି ଥ୍ରୁରୁ ମୁଁ ବି କାମ କରୁଛି। ଆଉ ଆଗକୁ ବି ମହିଳାମାନେ ବହୁତ ଏସଏଚଜି ଅଛନ୍ତି, ଯେଉଁମାନେ କି କିଛି କିଛି କାମ ପାଉଛନ୍ତି, ଯାହାଦ୍ୱାରା ତାଙ୍କ ଘର ଆଜି ଖୁସିରେ ପରିପୂର୍ଣ୍ଣ ହେଉଛି। ସେମାନେ ବି ନିଜ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ନିଜ ରୋଜଗାରକ୍ଷମ ହେଇପାରୁଛନ୍ତି। ତେଣୁକରି ଆମେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସିଭିଲ ଟାଉନସିପ୍ର ମା ତାରିଣୀ ଏସଏଚଜି, ଯେଉଁଟାକି ମିଶନ ଶକ୍ତିର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ଏଇଠି 11 ଜଣ ସଦସ୍ୟ ଅଛନ୍ତି। ସେଥିରେ ଶନି ମନ୍ଦିର ପ୍ରାଙ୍ଗଣରେ ଥିବା ପାର୍କିଂ, ଯେଉଁଟାକି ଆଜି ମହାନଗର ନିଗମ ତରଫରୁ ଆମକୁ ହସ୍ତାନ୍ତର ହେଲା। ଗ୍ରୁପ୍ର ମେମ୍ବରମାନେ ସମସ୍ତେ ଆଜି ଖୁସି ଜାହିର କରିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆମର ମାଆମାନଙ୍କ ପାଇଁ ଯେଉଁ ସଦା ସର୍ବଦା ସେ ଆଜି ଚେଷ୍ଟିତ ଥିଲେ ଯେ ମାଆମାନେ ଘର କୋଣରେ ନ ରହିକି ଆଜି ବାହାରକୁ ଆସନ୍ତୁ, ଯେଉଁଟାକି ଆଜି ଯଦି ଓଡ଼ିଶାର ଉନ୍ନତି ସାଧିତ ହୋଇପାରିଛି, ତାହା କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ମାଆମାନେ ଆଗକୁ ଆସିଲେ ଆମର ଓଡ଼ିଶା ଉନ୍ନତି କରିବ ଆଉ ତା ସହିତ ଆମର ଦେଶର ଉନ୍ନତି ହେବ, ସେଇ ଯେଉଁ ପରିପ୍ରେକ୍ଷୀରେ ଆମର ଯେଉଁ ମାଆମାନେ ଆଜି ଖୁସି ଜାହିର କରିଛନ୍ତି, ଏ ମିଶନ ଶକ୍ତି ମାଧ୍ୟମରେ ମା ତାରିଣୀ ଗ୍ରୁପକୁ ଯେଉଁ ଦେଇଛନ୍ତି, ଆମେ ଜିଲ୍ଲା ପ୍ରଶାସନ, ତା ସହିତ ଆମର ମହାନଗର ନିଗମ ରାଉରକେଲା, ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ହୃଦୟ କନ୍ଦରରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଫି ଦିନ ହଜାର ହଜାର ସଂଖ୍ୟାନେ ଗାଡ଼ି ଯିବାର ଆଇବାର କରୁଛେ ଷ୍ଟିଲ୍ ସିଟିନେ। ଲୋକ ଗାଡ଼ି ଇନସେନ ଥୁଇ ଦେଉଥିବାରୁ ଟ୍ରାଫିକ୍ ସମସ୍ୟା ବଢୁଥିଲା ସହରନେ, ଯେନ୍ଥିର୍ ଲାଗି ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇକରି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଛେ। ଆର୍ ଗାଡ଼ି ପାର୍କିଂ ଜାଗାରେ ମହିଲା ଇତାର ପରିଚାଳନା କରୁଛନ୍। ଗାଡ଼ି ପାର୍କିଂ ଲାଗି ନିଆଯାଉଥିବାର ଶୁଳ୍କ ଆଦାୟ କରୁଛନ୍ ମା ମାନେ। ଗାଡ଼ି ପାର୍କିଂ ଫେୟାର ଅନଲାଇନ ମାଧ୍ୟମନେ କେନ୍ତା ନେବେ, ସେଟା ଭିଲ୍ ତାଲିମ ପାଇଛନ୍। ରୋଜଗାରର ଲାଗି ଆର୍ ଗୁଟେ ସୁନ୍ଦର ମାଧ୍ୟମ ପାଇକିରି ଗ୍ରୁପର ସଦସ୍ୟ କିତନି ଉସତ ଅଛନ୍। ଆଗକେ ସହରର ଆହୁରି ଏସଏଚଜି ମାନଙ୍କୁ ଇ କାମନେ ସାମିଲ କରାଯିବା ବୋଲି କହିଛନ୍ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର।
ତ ଆମେ ବେସିକାଲି ସ୍ମାର୍ଟ ସିଟିର ଯେତିକି ପାର୍କିଂ ବନା ହେଇଥିଲା, ସେ ସବୁଗୁଡ଼ା ରେସ୍ପନ୍ସିବିଲିଟି ଏସଏଚଜି ମାନଙ୍କୁ ଦେଇଛୁ। ତ ଏସଏଚଜି ମାନେ ବେସିକାଲି ସେଟା ବି POS machine ଯେଉଁ ଅଛି, ସେଥିରେ ବି କଲେକ୍ଟ କରୁଛନ୍ତି। ଆମେ କ୍ୟାସଲେସ୍ ସିଷ୍ଟମ୍ କରିବାକୁ ଚେଷ୍ଟା କରିଛୁ। ତ ଆମେ ଆଶା କରୁଛୁ ଏଇଟା ୱୁମେନ୍ ଏମ୍ପାୱାରମେଣ୍ଟ ପ୍ରତି ବି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେବ। ତା ସହିତ ବି ଲୋକମାନଙ୍କୁ ଯଦି ରାଉରକେଲାରେ ବହୁତ ପାର୍କିଂର ଇସ୍ୟୁ ଥିଲା, ସେଟା ମଧ୍ୟ ସହଜରେ ଆମେ ଫାସିଲିଟେଟ୍ କରିପାରିବୁ। ଆଣ୍ଡ ଆଗାମୀ ଦିନରେ ବହୁତ ପାର୍କିଂ ସ୍ପେସେସ୍ ଯେଉଁ କ୍ରିଏଟ୍ ଅଛି, ସେଟା ବି ଧୀରେ ଧୀରେ in the process local SHG group ମାନଙ୍କୁ ଦିଆହେବ।
ମା ମାନଙ୍କର ହାତେ ଗାଡ଼ି ପାର୍କିଂ ପରିଚାଳନା ଦାୟିତ୍ୱ ଦିଆଗଲା ଉତାରୁ ଟ୍ରାଫିକ୍ ନିୟନ୍ତ୍ରଣନେ ବହୁତ ସହଯୋଗ ମିଲବା ବୋଲି ଆଶ କରାଯାଉଛେ।
ଏଇଟା ଆମର ରାଉରକେଲା ମହାନଗର ଅଧୀନରେ ଏଇଟା ହେଉଛି ଦ୍ୱିତୀୟ ପାର୍କିଂ, ଯେଉଁଟାକି ଆମର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଗଲା। ଆଉ ଏହା ବି ଡିସିସନ୍ ନିଆଯାଇଛି, ଯେତେ ବି ମିଶନ ଶକ୍ତି ସ୍ୱୟଂ ସହାୟକ ଯାହା ବି କାମ ହେଉଛି, ଯେମିତି ଆପଣ ଆଗରୁ ଦେଖିଥିବେ, ଆମେ ସ୍ୱଚ୍ଛ ସାଥୀ, ଜଳ ସାଥୀ, ଆପଣଙ୍କର MCC, MRF, FSTP plant ଆଉ ଯେତେ ଆଶ୍ରୟସ୍ଥଳ ଅଛି ସବୁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନେ ପରିଚାଳନା କରୁଛନ୍ତି। ସେଭଳି ଆମେ ବି ଡିସିସନ୍ ନେଇଥିଲୁ ଯେତେ ପାର୍କିଂ ଏରିଆ ତାର ପରିଚାଳନା ଦାୟିତ୍ୱ ମଧ୍ୟ ମିଶନ ଶକ୍ତି ସ୍ୱୟଂ ଗୋଷ୍ଠୀକୁ ଦେବା ପାଇଁ। ଆଉ ଏଇଟା ଆମର ଦ୍ୱିତୀୟ ପାର୍କିଂ ସ୍ଥଳ, ଯେଉଁଟାକି ପେଡ୍ ପାର୍କିଂ ପ୍ଲେସ୍, ଯେଉଁଟାକି ଆମର ମା ତାରିଣୀ ମିଶନ ଶକ୍ତି ଗ୍ରୁପ୍ ଏଇଟା ପରିଚାଳନା କରିବ। ଆଉ ଆମର ନିଶ୍ଚିତ ଆମେ ନେଉଛୁ ଯେ ଭବିଷ୍ୟତରେ ଏଇଟା ଆମର ସଫଳ ହେବ। ମିଶନ ଶକ୍ତି ତାଙ୍କର କିଛି ନିଜର ଆର୍ଥିକ ଅଭିବୃଦ୍ଧି ହେବା ସହିତ ଟ୍ରାଫିକ୍ କେମିତି ପରିଚାଳନା ହେବ ତାରି ଉପରେ ଆମର ଲକ୍ଷ୍ୟ ଅଛି।
ଆଜ୍ଞା, ବହୁତ ସୁବିଧା, ବହୁତ ସୁବିଧା ମିଳିବ। ତ ଘଣ୍ଟାଏ ପାଖାପାଖି ରଖିଥିଲି, 5 ଟଙ୍କା ଦେଲି। ଆଉ ଗାଡ଼ି ଚୋରିରୁ ବି ସେଥିରୁ ରକ୍ଷା ବି ମିଳିବ, ସୁବିଧା ବି ରହିବ, ରୋଡ଼ ବି ସଫା ରହିବ, ପାର୍କିଂ ବି ସଫା ରହିବ, ଲୋକଙ୍କର ବି ସୁବିଧା ରହିବ, ବହୁତ ସୁବିଧା।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।